ଭାରି ସେ ଅବୁଝା, ବୁଝେ ନାହିଁ କିଛି। ଆଜି ଯାଏ ତାକୁ ପାରିଲିନି ବୁଝି। ଫଗୁଣରେ ଫଗୁଣ ରଙ୍ଗ ମାରି, ସେ ରଙ୍ଗରେ ପ୍ରିୟା ରଙ୍ଗେଇ ଦବୁ।
ଠିକ କହିଛ ମା, ମୁଁ ଜଣେ ଅପରାଧୀ, ଖଣି ଆସାମୀ। ମୁଁ ମୋ ପରି ଖଣି ଆସାମୀକି ତମର କ୍ଷମା କରିବା ଉଚିତ। ଆଜି ଯାଏ ଯୋଉ ଗୋଟେ ଆଶା ନେଇ ମୁଁ ବଞ୍ଚିଥିଲି, ଆଶାଟା ମୋର ପୂରଣ ହେଇଗଲା। ଏଥର ମୁଁ ଶାନ୍ତିରେ ମରିପାରିବି, ଶାନ୍ତିରେ ମରିପାରିବି।
ନାଇଁ, ମୁନି କଥାକୁ କିଛି ଖରାପ ଭାବନି। ସେ ପିଲା ଲୋକ, ଏମିତି କେତେ କଣ କହିଯାଏ। ଗେହ୍ଲାରେ ବଢିଛି ତ। ତମକୁ ମୋ ରାଣ ଭାଇ, ତମେ ମୁନି କଥାକୁ କିଛି ଖରାପ ଭାବନି।
ମାମା, ଆରେ ମ୍ୟାନ୍, ଗୋଟେ କ୍ରିମିନାଲ ତ ଭାଇ ବୋଲି କହୁଛ? ହଁ, ଯେ ନିଜ ସ୍ତ୍ରୀର ମର୍ଡର କରିପାରେ ସେ କେବେ କାହାର ବାପା ହେଇପାରିବନି, ଭାଇ ହେଇପାରିବନି, ସ୍ୱାମୀ ହେଇପାରିବନି।
ତୋର ମୁହଁରେ ଏମିତି ବି ସ୍ୱଭାବ ହେଇଗଲା। ଏତେ ପାଠ ସାଠ ପଢିଛୁ, କାଲି ସକାଳେ ତୁ ପୋଲିସର ବଡ ଅଫିସର ହବୁ।
ସେଇ କଥା କହୁଛି ମାମା, କାଲି IPS officer ହେବି, ସମସ୍ତେ ଜାଣିବେ ଗୋଟେ କ୍ରିମିନାଲ ସହିତ ଆମର ସମ୍ପର୍କ ଅଛି। ସେତେବେଳେ ମୋ କ୍ୟାରିୟରରେ ଦାଗ ଲାଗିଯିବ।
ନାଇଁ ମା, ସେମିତି କିଛି ବି ଘଟିବନି ମା। ତା ଆଗରୁ ମୁଁ ଚାଲିଯିବି ମା। ତମମାନଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ଚାଲି ଯାଉଛି ମା, ଏବେ ଚାଲି ଯାଉଛି।
ମାମା,
ସମ୍ପର୍କଟା ତିଆରି କରିବା ଯେତିକି କଷ୍ଟ, ତାକୁ ଭାଙ୍ଗିଦବା ତାଠାରୁ ଆହୁରି କଠିନ। ତମେ କାହାକୁ ଖୁନ କରିଛ କି ନାହିଁ ସେ କଥା ମୁଁ କହିପାରିବିନି, କିନ୍ତୁ 22 ବର୍ଷ ତଳେ ତମେ ତିନି ତିନି ଜଣଙ୍କର ଜୀବନ ବଞ୍ଚେଇଛ, ମୋର, ମାଙ୍କର ଆଉ ଏ ମୁନିର। ଯେ ଜୀବନ ଦେଇ ଜାଣେ ତାକୁ ସମସ୍ତେ ଦେବତା କୁହନ୍ତି, ଆଉ ମୋ ଆଖି ଆଗରେ ତମେ ହଉଛ ଦେବତା।
ଓ ମାଇ ଗଡ୍, ଏ ଲୋକଟା ତମକୁ ଗୁଳି କରିସାରିଲାଣି। ଗୋଟେ କ୍ରିମିନାଲକୁ ତମେ ଦେବତାର ଆସନରେ ବସଉଛ। ଏ ଘରେ କିଛି ସମୟ ଏଠି ରହିଲେ ମୁଁ ଏଠି ପୁରା ପାଗଳି ହେଇଯିବି। ଏମିତି ଲୋକ ସହ ସମ୍ପର୍କ ରଖିଲେ ଦେଖିବ ତମେ ଦିନେ ନା ଦିନେ ଖାଲରେ ପଡ଼ିବ। ଏଇ ଲୋକଟା ଦିନେ ନା ଦିନେ ଦି ଜଣ ପିଠିରେ ଛୁରୀ ମାରିବ।
ସେମିତି କୁହନି ଝିଅ।
Shut up! ଗୋଟେ ଖୁନି ମୋରୁ ଝିଅଟା ମତେ ପାପ ପରି ଲାଗେ। ସେଇଟା ଭଗବାନ ତତେ ଝିଅ ଦେଇନା। ତୁ ବାପା ନାଁରେ ଗୋଟାଏ କଳଙ୍କ ତୁ। ଚୁପ୍ ରହ ମୁନି। ଯାହା ହେଲେ ବି ତୋ ବାପା ବୟସର କଥା କହିବାର ଶାଳୀନତା ରଖ। ସରି ନମସ୍କାର।
ଜଗନ, ମୁନି କଥା କିଛି ଖରାପ ଭାବେନା। ପିଲା ଲୋକ, ସେ ଆପେ ଆପେ ସବୁ ବୁଝିଯିବ। ବୋହୂ, ତୁ ଜଗନ ପାଇଁ କିଛି ଖାଇବା ବ୍ୟବସ୍ଥା କର। ମୁଁ ଯାଉଛି ଆଉ ସଫା କରିଦଉଛି। ଆଜିଠୁ ଜଗନ ସେଇଠି ସେ ଏଇଠି ରହିବ।
ତା ସେଇଠି ରହିବନି। ଜଗତ ସେଇଠି ରହିବନି। ମାମା, ଇଏ କଣ କହୁଛନ୍ତି? ଆମ ଘରେ ଏଇଠି ରହିବ? ହଁ,
ସେ ଆମ ଘରେ ରହିବେ, ଏଇଠି ରହିବେ।
ହଁ,
ତାଙ୍କର ଏ ଦୁନିଆରେ କେହି ନାହାନ୍ତି, ସେ ଯିବେ କୁଆଡ଼େ?
ନାଇଁ ଭଉଣୀ, କାହିଁକି ବାଧ୍ୟ କରୁଛ? ଅଧାରୁ ଅଧିକ ଦିନ ତ ଜେଲରେ କଟିଗଲା, ଆଉ କେତେ ଦିନ ବା ବଞ୍ଚିବି? ସେମିତି ସେଇ ରାସ୍ତା କଡ଼ରେ ପଡ଼ିଥିବି, ଯୋଉଦିନ ମରିଯିବି ମରିଯିବି।
ତମେ ଯୋଉଦିନ ମରିବ ଏଇଠି ମରିବ। ମତେ ଭଉଣୀ ବୋଲି ଡାକିଛ ମାନେ ତମକୁ ମୋ କଥା ରଖିବାକୁ ହବ। ତମେ ଏଇଠି ରହିବ, ଆମରି ପାଖରେ ରହିବ। ଭିତରକୁ ଆସ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ନାଇଁ ଭଉଣୀ, ଶୁଣ, ହେ ଭଉଣୀ, ମୁଁ ଏଠି ରହିପାରିବିନି।
ନାହିଁ ନାହିଁ କହିକି ତ ପଡ଼ିକି ଏଠି ରହିଛୁ। ଏଠି ଯାଉ ତୁ କଣ ପାଇଁ? ହଁ।
ତୋ ବିନା ମତେ ଜୀବା ମନା, ତୋ ବିନା ମତେ ଜୀବା ମନା।
ସତ କହିବି, ମୋର ତମରି ପରି ଗୋଟେ ଝିଅ ଥିଲା।